ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ମୁଁ ପ୍ରଶାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଜି ପୌଷ ପୂର୍ଣ୍ଣିମା ଥିଲା, ତେଣୁ କୌଣସି କାରଣବଶତଃ ଆମ ଘରେ ଆଜି କୌଣସି ଭଲ ମନ୍ଦ ଖାଇବା ହେଇପାରିବନି। ତ ସେଥିପାଇଁ ଆମେ ଭାବୁଛୁ ଆମେ ବାହାରକୁ ଯାଇକି ଖାଇବୁ। ତ ମୁଁ, ମୋ ସାଙ୍ଗମାନେ ସମସ୍ତେ ଯାଉଛୁ ବାହାରେ ଡିନର୍ କରିବା ପାଇଁ। ଚାଲନ୍ତୁ, ମୁଁ କେଉଁଠିକି ଯାଉଛି ଆଉ କ'ଣ ଆମେ ଡିନର୍ରେ ଅର୍ଡ଼ର କଲୁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ, ଆପଣ ଜାଣିପାରିବେ ଆଜି ଆମେ ସବୁ କ'ଣ ଅର୍ଡ଼ର କଲୁ ଆଉ କ'ଣ ଖାଇଲୁ, କ'ଣ କେମିତି ମଜାମସ୍ତି କଲୁ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଆସିକିରି ଆମେ ପହଞ୍ଚିଗଲୁ ଆମର ସର୍ଦ୍ଦାରଜୀ ଢାବାରେ। ଆଉ ଏଇଠି ଆମେ ଅର୍ଡ଼ର କରିବୁ ଏବେ ଛୋଲେ ବଟୁରେ। ଯିଏ ଯାହା ଖାଇବା କଥା, ମୁଁ ତ ଖାଇବି ଛୋଲେ ବଟୁରେ। ତ ଏଇଠି ଆମ ଘର ପାଖରେ ଏଇ ରେଷ୍ଟୁରାଣ୍ଟ, ତେଣୁ ଆମେ ଶୀଘ୍ର ପହଞ୍ଚିଗଲୁ। ତ ଦେଖନ୍ତୁ ଆମେ ଡିନରରେ କ'ଣ କେମିତି ଖାଉଛୁ।
କୋଉଠି ନହେଲେ ଦେଖୁନ।
ନା, ଏମିତି ଦେଖ ପଛ।
ଆମେ ଯିବା।
ଏଇଟା ବଟର ମିଲ୍କ, ଏଇଟା ଲସି। ବହୁତ ଟେଷ୍ଟି ୟାର ଖାଇବା।
କୋଉଟା ଭଲ ଲାଗିଲା?
ଦୁଇଟା ଯାକ ଭଲ ଲାଗିଲା।
ସାଇଡ଼ରେ ଗୁପଚୁପ ଅଛି, ଭାତ ବାଟି।
ଆମେ ଖାଇବାରେ ଅର୍ଡ଼ର କରିଥିଲୁ ଛୋଲେ ବଟୁରେ, ପରଟା, ଆଉ ତା ସାଙ୍ଗରେ ଦେଇଥିଲା ଆଚାର, ଡାଲ ମଖନି ଆଉ ମିଠା, ଲସି। ଏସବୁ ଅର୍ଡ଼ର କରିକିରି ଆମକୁ ଖାଇବା ବି ବହୁତ ଭଲ ଟେଷ୍ଟି ଥିଲା। ତ ଆମର ଡିନରଟି ଏଇଭଳି ଭାବରେ ଶେଷ ହେଇଗଲା। ଆମ ଖାଇବା ସରିଗଲା। ଖାଇବା ବହୁତ ଟେଷ୍ଟି ଥିଲା। ତୁମକୁ କେମିତି ଲାଗିଲା ଖାଇବା?
ଖାଇବା ବଢ଼ିଆ, ଟେଷ୍ଟି।
ଖାଇବା
ଭେଜ୍ ଦିନରେ ତ ଏଇଠିକି ଆସିକି ଖାଇଦେବ ଆରାମସେ, କିଛି ଅସୁବିଧା ନାହିଁ। ଆଉ ଏଇଟା ତ ପୁରା
ଏଇଟା ସବୁ
ଖାଇସାରିଲା ପରେ ଏଇଟା ପିଇଦବ।
ତ ଆମର ଖାଇବା ସରିଗଲା। ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। Thank you. ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।